Hello friends, welcome to my new vlog. ଆଜି ଆମେ ଆସିଛୁ ଗୋଟେ ଜାଗାକୁ ପିକନିକ୍ କରିବା ପାଇଁ। ଏଇ ଜାଗାଟା ହେଉଛି ବାଲେଶ୍ୱର ବାଲିଆପାଳ ଭିତରକୁ ଡଗରା ସି ବିଚ୍। ଆମେ ଏବେ ଜଷ୍ଟ ପହଞ୍ଚିଲୁ ଆଉ ଯାଉଛୁ ଏବେ ବୁଲିବା ପାଇଁ। କ'ଣ କ'ଣ ଅଛି ଦେଖିବା ମେଳା ଭିତରେ। ଏଇ ଦେଖନ୍ତୁ, ଏଠି ସବୁ ମାର୍ବଲର ସବୁ ମୂର୍ତ୍ତି ଅଛି। ଏଠି ଦେଖନ୍ତୁ, ସବୁ ପ୍ରକାର ମୂର୍ତ୍ତି। ଏଇଟା ହେଉଛି ଗୋଟେ ଆମର ପଇସା ପକାଇବା ପାଇଁ ଗୋଟେ ସରା ଘଡ଼ି, ଜାଣିଛନ୍ତି? ବଢ଼ିଆ ଦେଖାଯାଉଛି। ଏଇଟା ବି ଗୋଟେ କିଣିଲି। ଏବେ ଆସିଲୁ ମୁଦି ଦୋକାନକୁ। ଏଠି ହେଉଛି ସବୁ ପ୍ରକାର ଗ୍ରହର ମୁଦି ମିଳୁଛି। ଯେଉଁ ରାଶି ଅନୁସାରେ ସେଇ ଗ୍ରହର ମୁଦି ଅଛି। ମୋ ରାଶି ଅନୁସାରେ ମୁଁ ଗୋଟେ ମୁଦି କିଣିଲି। ବହୁତ ପ୍ରକାର ଗ୍ରହର ମୁଦି ଅଛି। ତାପରେ ଆସିଲୁ ବାସନ। ଏଠି ସବୁ ପ୍ରକାର ମିଳୁଛି। ଏଠି ସମସ୍ତଙ୍କର ଭିଡ଼ ପୁରା ଚାଲିଛି। ଏଠି ସବୁ ନନଷ୍ଟିକ୍ କଡ଼େଇ, ନନଷ୍ଟିକ୍ର ଚା ସସ୍ପେନ୍, ତାପରେ ଏ ଆମର ରସ ଜିନିଷ ସବୁ, ହାଣ୍ଡି, ତସଲା, କଡ଼େଇ ବହୁତ ମଜବୁତ ଅଛି। ତାକୁ ଧରିକି ଆମେ ଚାଲିଲୁ। ତାପରେ ଆରେ ବା, ଏଠି ତ ପୁରା ମଜାଦାର ଜିନିଷ ପୁରା। ଏଠି ପୁରା ଚାଲିଛି ଗୁପଚୁପ୍, ଦହିବରା ସବୁ ଖାଇବା। ଏଠି କ'ଣ ହେଉଛି? ଏଠି ପୁରା ଡ୍ୟାନ୍ସ ଚାଲିଛି, ପୁରା ପୁରା ବୋବାଲ ହେଇକି ପୁରା ନାଚୁଛନ୍ତି ପୁରା। ଏଠି ସି ବିଚ୍ ତରଫରୁ ଏଠି ଲଗା ହେଇଛି ଆମର ସାଉଣ୍ଡ। ସବୁ ଯାତ୍ରୀମାନେ ଏଠି ଏନ୍ଜୟ କରିପାରିବେ। ଏଠି ଦେଖନ୍ତୁ, କେତେ ଯାତ୍ରୀ ସବୁ ଆସିଛନ୍ତି ବୁଲିବା ପାଇଁ, ପୁରା ମସ୍ତି କରୁଛନ୍ତି। ଆଜି ସଣ୍ଡେ ଅଛି, ସେଥିପାଇଁ ସମସ୍ତେ ଆଜି ଆସିଛନ୍ତି। କେତେ କୁଆଡ଼ୁ ସବୁ, ପୁରୀରୁ ବି ଆସିଛନ୍ତି, ଭୁବନେଶ୍ୱରରୁ ବି ଆସିଛନ୍ତି, କଟକରୁ ବି ଆସିଛନ୍ତି। ସବୁ ଏଠି ମଜା କରୁଛନ୍ତି। ଦେଖନ୍ତୁ, କେତେ ମସ୍ତି କରୁଛନ୍ତି। ଆପଣମାନେ ବି କେବେ ଆସନ୍ତୁ ବୁଲିବା ପାଇଁ ଡଗରା ସି ବିଚ୍କୁ। ତାପରେ ଏଇଟା ହେଉଛି କଇଁଚ ପ୍ରଜନନ କେନ୍ଦ୍ର ଏଇଟା। ତାପରେ ଏଠି ସବୁ ପଇଡ଼ ବିକ୍ରି ହେଉଛି, ଯାତ୍ରୀମାନେ ସବୁ ପିଉଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଦେଖିଲେ, ଏଇଟା ଜିନିଷ କ'ଣ କହିଲେ? ଏଇଟା ହେଉଛି ଗୋଟେ କଙ୍କଡ଼ା। ଏଇଟା ପଙ୍କ ଭିତରେ ପୁରା ଦେଶୀ କଙ୍କଡ଼ାଟା ଆସିଛି ପଙ୍କ ଭିତରୁ। ଜଣେ ମାଉସୀ ଏଠି ବିକ୍ରି କରୁଛନ୍ତି। ଆମେ ଫାଷ୍ଟ ଦେଖିଲୁ ଏଇଟା କ'ଣ। ତାପରେ ସେଠୁ ମେଳାରୁ ବୁଲାବୁଲି କରିକି ଆସି ଟିକେ ସି ବିଚ୍କୁ ଆସିଲୁ। ସି ବିଚ୍କୁ ସମ୍ପୂର୍ଣ୍ଣ ଯାଇନୁ, ଅଧାରୁ ଏଠି ଗୋଟେ ପିଉଛୁ। ଆମର ସବୁ ମିକ୍ସ ମିକ୍ସ ସୋଡ଼ା ଅଛି, ତାପରେ ପୁଦିନାର ଅଛି, ମ୍ୟାଙ୍ଗୋର ଅଛି, ସବୁ ପ୍ରକାର ଅଛି। ଯାହା ଚାହିଁବେ ପିଇପାରିବେ। ପୁରା ଟେଷ୍ଟି, ପୁରା ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ଆକୁ ପିଇବ ମାନେ ଯାହା ଖାଇଥିବ ସବୁ ହଜମ ହେଇଯିବ, ପୁରା ଟେଷ୍ଟି। ତାପରେ ଆସିଲୁ ସମୁଦ୍ର କୂଳକୁ ଟିକେ ବୁଲିବା ପାଇଁ। ସମୁଦ୍ର କୂଳକୁ ଆସିଲୁ ବୁଲିବା ପାଇଁ। ଏତେ ସୁନ୍ଦର ଲାଗୁଛି ଜାଗାଟା, ବଢ଼ିଆ ଲାଗୁଛି ନା ରେ? କେତେ ଲୋକ ଏଠି ସେଲ୍ଫି ଉଠୁଛନ୍ତି, କେତେ ଯାତ୍ରୀ ଆସିଛନ୍ତି ଦେଖନ୍ତୁ। ଭିଜିଟ୍ ପାଇଁ ଜାଗାଟା ପୁରା ବଢ଼ିଆ ହେଇଛି। ପିଲାମାନେ ବି ଦୌଡ଼ୁଛନ୍ତି ସବୁ ପାଣି ପାଖକୁ, ପୁରା ଖୁସିରେ ପୁରା ଦୌଡ଼ୁଛନ୍ତି ପାଣି ପାଖକୁ। ଇଚ୍ଛା ହେଉନି ଏଠୁ ଯିବା ପାଇଁ। ମୁଁ ଗୋଟେ ଏଠୁ ଶାମୁକାଟେ ପାଇଲି, ବଡ଼ ଶାମୁକାଟେ। ଶାମୁକାକୁ ନେବି, ତାକୁ ନେଇକି ଖେଳିବି। ସମୁଦ୍ରକୁ ଆସିଲେ ବହୁତ ଭଲ ଲାଗେ। ସମୁଦ୍ରରୁ ସବୁ କଉଡ଼ି ପାଆନ୍ତି, ଶାମୁକା, ମଜାଦାର ଲାଗୁଛି ପୁରା ଏଠି। ଏତେ ସୁନ୍ଦର ପବନ। ବାଲିରେ ଚାଲିବା ପାଇଁ କେମିତି ଲାଗେ ଆପଣମାନଙ୍କୁ? ମୋତେ ତ ବହୁତ ଭଲ ଲାଗେ। ଏଠି ସବୁ ପଡ଼ିଛି, ସବୁ ଛୋଟ ଛୁଆମାନେ ଆସିଛନ୍ତି ସମସ୍ତେ। କିଏ ଗୁପଚୁପ୍ ଖାଉଛି, କିଏ ଚାଟ୍ ଖାଉଛି, କିଏ ପଇଡ଼ ପିଉଛି, କିଏ ଦହିବରା ଖାଉଛି। ଦେଖନ୍ତୁ, କିଏ ଗାଡ଼ିରେ ବସୁଛି। ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଆପଣମାନେ ବି କେବେ ଆସନ୍ତୁ, କେବେ ଆସନ୍ତୁ, ଟିକେ ବୁଲିକି ଯିବେ ଡଗରା ସି ବିଚ୍।
ଭାଇ, ଗାଡ଼ି ଆମାଉଣ୍ଟ କେତେ ଅଛି କି?
100 200, 100 200 ଅଛି।
ଏଠି ତାପରେ ଆମେ ଟିକେ ବୁଲିକି ଆସିକି ଟିକେ ରୋଷେଇ ପାଖକୁ ଆସିଲୁ। ରୋଷେଇ ପାଖକୁ ଆସିଲୁ। ଆମର ଚାଲିଛି ଏବେ ସବୁ ତିଆରି ହେବ, ଚିକେନ୍ ପକୋଡ଼ା ଏଇନେ ହେବ।
Hello guys, welcome to our Jina blog. We are in picnic. We are in picnic at Dagara Sea Beach. Next.
ଏବେ କ'ଣ ହଉଛି?
ଏବେ ଚିକେନ ହଉଛି।
ଚିକେନ କ'ଣ ହବ ଏଇଟା?
ପକୋଡ଼ା କରିବୁ ଆମେ।
ପକୋଡ଼ା?
ହଁ, ସମସ୍ତେ ଖାଇବୁ, ମଜା ନବୁ ଚିକେନ ପକୋଡ଼ା ଡଗରା।
ଚିକେନ ପକୋଡ଼ାରେ କ'ଣ କ'ଣ ପଡ଼ିବ? ଅଣ୍ଡା ଆସିଛି?
ହଁ, ଅଣ୍ଡା ଆସିଛି।
ଅଣ୍ଡା କାଇଁ? ଅଣ୍ଡା କାଇଁ?
ଏବେ ଅଣ୍ଡା ହେଇ ଅଣ୍ଡା।
ଆଚ୍ଛା।
ଅଣ୍ଡା।
ଆଜ୍ଞା।
ଅଣ୍ଡା ଆସିଛି ଆଉ ସବୁ କିଛି ଆସିଛି।
ଆଚ୍ଛା।
ଆଉ ୟା ପରେ ପରେ ଟିକେ ଖାଲି ସାର୍।
ଚିକେନ, ମଟନ ସବୁ ଅଛି।
ହଁ, ବେଶୀ ନା।
ଯିଏ ଯିଏ ଆମ ସହିତ ଜଏନ୍ କରିବେ ଆସିଯାଆନ୍ତୁ, ଆମେ ଆପଣଙ୍କ ଅପେକ୍ଷାରେ ଅଛୁ।
କେତେ ଦେଖନ୍ତୁ ଏଠି କେତେ ପିକନିକ ହବ। ସବୁ ଆସିଛନ୍ତି, ବହୁତ ଆଡ଼ୁ ବହୁତ ଲୋକ ଆସିଛନ୍ତି। ପୁରା ଜୋରସୋର ପିକନିକ ଚାଲିଛି। ଆପଣମାନେ ବି ଆସନ୍ତୁ କେବେ ବୁଲିବା ପାଇଁ ଏ ଡଗରା ସି ବିଚ୍, ଆମର ବାଲେଶ୍ୱର ବାଲିଆପାଳ ଭିତରକୁ ଏଇ ଜାଗାଟା। ବହୁତ ଆଡ଼ୁ ବହୁତ ଲୋକ ଆସିଛନ୍ତି। ଆମର ଏବେ ରୋଷେଇ ଚାଲିଛି। ଆଜି ହେବ ମଟନ୍ ହେବ। ମୁଁ ତ ମଟନ୍ ଖାଏନି। ଆଜି ଚିକେନ୍ ହେବ, ଚିକେନ୍ ପକୋଡ଼ା ହେବ। ଚିକେନ୍ ପକୋଡ଼ା, ମୋର ଚିଙ୍ଗୁଡ଼ି ଆସିଛି, ଭଜା ହେବ। ଏବେ ସାର୍ ଆମର କରୁଛନ୍ତି ଚିକେନ୍ ପକୋଡ଼ା। ସାର୍ ଆଜି ଚିକେନ୍ ଗୋଳଉଛି, ୟା ପରେ ପକୋଡ଼ା ହେବ।
ମୁଁ ଚିକେନ ଗୋଳଉଛି ୟା ପରେ। ହଁ।
ମୋ ଭଉଣୀ ଆସିଲା ଅଦା ରସୁଣ ସବୁ ଛେଚିବା ପାଇଁ। ସେ ତାର ଛେଚୁଛି। ସେ ଯେମିତି ଛେଚୁଛି, ତା ଦେହରେ ଯେମିତି ବଳ ନାହିଁ। ଦେଖିବାକୁ ପୁରା ପତଳାଟା, ଆଉ କ'ଣ ସେ ଛେଚିବ ସେ। ତାପରେ ସେ ପାରିଲାନି। ତାପରେ ଆସିଲେ ଆମ ମିଷ୍ଟର ମିଲନ ବାବୁ, ଆସିଲେ, ଛେଚିଲେ। ତାପରେ ସେଇ ଛେଚାଟା ପଡ଼ିଲା ଆମର ଚିକେନ୍ ପକୋଡ଼ାରେ। ସେ ଚିକେନ୍ ପକୋଡ଼ା ପୁରା ରେଡ଼ି ହେଇଯାଇଛି। ଏବେ ଛଣା ହେଉଛି, ଏବେ ଛଣା ହେଉଛି ଚିକେନ୍ ପକୋଡ଼ା, ଦେଖନ୍ତୁ।
ତାପରେ ଦେ ମତେ ଗୋଟେ ଦେ ଏଥିରେ।
ଏଇ ଦେଖନ୍ତୁ, ଏଇ ଚିକେନ୍ ପକୋଡ଼ା ଏବେ ହେଲା ତିଆରି। ପକୋଡ଼ା ଏବେ ଛଣା ହେଉଛି, ଛଣା ହେଉଛି। ଆଉ ଆମ ବାବୁ ଆଉ ସାର୍ ବସିକି ଖାଉଛନ୍ତି, ଟେଷ୍ଟ କରୁଛନ୍ତି କେମିତି କ'ଣ ଲାଗୁଛି। ୱାଓ, ପୁରା ୟମି। ଦେଖିଲେ ପରେ ଲୋଭ ଆସିଯିବ। ଭାଉଜ ଆମର ବସି ଛାଣୁଛନ୍ତି। ପକୋଡ଼ା, ଚିକେନ ପକୋଡ଼ା, ଚିକେନ ପକୋଡ଼ା କିଏ ଖାଇବେ ଆସନ୍ତୁ। ଆମର ଚିକେନ ପକୋଡ଼ା ଅଲରେଡ଼ି ରେଡ଼ି। ରୋଷେଇ ଷ୍ଟାର୍ଟ ହେଲା, ପୁରା କଷା ଚାଲିଛି ଏବେ ମଟନ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍। ଇଚ୍ଛା ହେଉଛି ଖାଇବା ପାଇଁ ଆପଣମାନଙ୍କୁ। ସେଥିପାଇଁ ତ କହୁଛି, ଆପଣମାନେ କେବେ ଆସନ୍ତୁ ଡଗରା ସି ବିଚ୍, ଗୋଟେ ଭଲ ପିକନିକ୍ କରିବେ, ବୁଲାବୁଲି କରିକି ଯିବେ। ଏଇ ଦେଖନ୍ତୁ ଚିକେନ୍ ପକୋଡ଼ା, ତା ଦେହରୁ ସବୁ ଅଧେ ଖାଇସାରିଲାଣି, ସବୁ ଖାଇସାରିଲାଣି। ଏଠି କାକୁଡ଼ି, ଟମାଟୋ ସବୁ ଥୁଆ ହେଇଛି। ସେ ଦହି ବି ଆସିଛି, ସବୁ ସାଲାଡ଼ ହେବ। କେତେ ଯାତ୍ରୀ ଦେଖନ୍ତୁ ଆସିଛନ୍ତି। ଏଠି ଆଉ ଜଣଙ୍କର ବି ଚାଲିଛି। ପାଣିର ବି ବ୍ୟବସ୍ଥା ସବୁ ଅଛି ଏଠି ପାଖରେ ପାଖରେ ପାଣିର ବ୍ୟବସ୍ଥା ଅଛି, ସମସ୍ତେ ଧୁଆଧୁଇ କରିପାରିବେ। ଇରେ ରେ, ମୋ ଭଉଣୀ ଏଇଠି ବସି ଚିକେନ୍ ପକୋଡ଼ା ଖାଇଲାଣି। ସେ ତରକାରୀ ଖାଇବାକୁ ଭଲ ପାଏନି, ଚିକେନ୍ ପକୋଡ଼ା ତାର ଚଲେଇଛି। ଆଉ ଖା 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 ଖା, କୁଆଡ଼େ ପଳଉଛୁ? ଏଠିକି ଆ, ଏଠିକି ଆ, ବସି ଖା। ତୁ ମୋ ଭାଉଜଙ୍କ ପାଖକୁ ପଳେଇଲୁ କ'ଣ? ଅଧିକ ଖାଇବୁ ନା କ'ଣ? ଭାଉଜ, ତାକୁ ଜମା ଦିଅନି, ସେ ଯେତିକି ଧରିଛି। ତାପରେ ଟିକେ ଆମେ ମଜାମସ୍ତି କରୁଛୁ, ବୁଲାବୁଲି କରିବା ଟିକେ। ଏଠୁ ତ ଯିବାକୁ ଟୋଟାଲି ଇଚ୍ଛା ହେଉନି। ତାପରେ ଦେଖନ୍ତୁ, ଭାଉଜ ଆମର ଚାଉଳ ପକେଇଲେ, ପାଣି ଗରମ ହେଲା। ଦେଖନ୍ତୁ, ଆମର ପୁରା ରେଡ଼ି, ପୁରା ମଟନ୍ ରେଡ଼ି ହେଇଗଲା। ମଟନ୍ ରେଡ଼ି। ସବୁ ସାର୍, ଆମ ମିଷ୍ଟର ସବୁ ବସିଲେ ଖାଇବା ପାଇଁ। ଝୋଳଟା କ'ଣ ହେଇଛି? ସବୁ ଖାଅ ସବୁ, ତମେମାନେ ସବୁ ଖାଅ, ମୁଁ ତ ଖାଏନି, ଖାଲି ଦେଖିବା କଥା। ଆଉ ପୁରା ମହା ଆନନ୍ଦ ସହିତ ଖାଉଛନ୍ତି। ସବୁ ଖାଇଲେ। ଭାଉଜ ସେପଟେ ଖାଉଛନ୍ତି। ମୋ ଭଉଣୀ ଏପର୍ଯ୍ୟନ୍ତ ଖାଇନି। ମୋ ଭଉଣୀ ଖାଇନି, ଲାଷ୍ଟକୁ ସେ ଖାଇବ। କ'ଣ ପାମ୍ପଡ଼, ପାମ୍ପଡ଼ ସବୁ ଖାଆନ୍ତି, ପାମ୍ପଡ଼। ତାର ମୁଁ ଏଠି ବସି ଖାଇଲି।
ଆମର ଚିକେନ ପକୋଡ଼ା ହେଲା, ମଟନ୍ ହେଲା, କାକୁଡ଼ି ଦହି ସାଲାଡ଼ ହେଲା, ସବୁ ହେଲା। କିନ୍ତୁ ଲାଷ୍ଟ ମୁଁ ଦହି ଭାତ ଗୋଳେଇକି ଖାଉଛି, କାରଣ ମୋ ଦେହ ଭଲ ନାହିଁ, ମୋତେ ମଟନ୍ ଖାଉନି। ତାପରେ ଚିକେନ ପକୋଡ଼ା ଆଗରୁ ଟିକେ ଖାଇଦେଲି, ମାନେ ଖାଲି ପାଟିରେ ଖାଇଦେଲି, ଆଉ ମୋତେ ଖାଇବାକୁ ଇଚ୍ଛା ହେଉନି। ଲାଷ୍ଟକୁ ଦହି ଭାତ ମୁଁ ଗୋଳେଇକି ଖାଉଛି। ସେମାନେ ସବୁ ମଟନ୍ ଖାଉଛନ୍ତି, ମୋତେ ସବୁ ପର କରିଦେଉଛି।
ଦୁଃଖର କଥା ଏଇଟା।
ଏ ଦହି ଭାତ ଭାରି ଟେଷ୍ଟ ଲାଗୁଛି, ସତ। ଦହି ଭାତ ପୁରା ଟେଷ୍ଟ ଲାଗୁଛି, ପୁରା ଟେଷ୍ଟ ଲାଗୁଛି।
ସାରିକି ପୁଣି ଲାଷ୍ଟରେ ଆସିଲୁ, ଆଉ ଟିକିଏ ସି ବିଚ୍ରେ ଟିକେ ବୁଲିକି ଯିବୁ, ଟିକେ ରିଲ୍ସ ଫିଲ୍ସ କରିବୁ। ଆଉ ଟାଇମ୍ ତ ହେଇଗଲାଣି, 3ଟା 4ଟା ହେଇଗଲାଣି, ପୁଣି ଯିବା। ମୋତେ ତ ଟୋଟାଲି ଯିବା ପାଇଁ ଇଚ୍ଛା ହେଉନି, ମୁଁ ଏଇଠି ରହିଯିବି। ୱାଓ, କେତେ ସୁନ୍ଦର ଲାଗୁଛି ପାଣି ପୁରା ଆସୁଛି। ମାନେ ଭଉଣୀର ମୋର ଯାଇଛୁ, ପୁରା ମଜା କରିଲୁ ଆଜି ବହୁତ ବହୁତ, ଯାହା ଖୁସି ଲାଗିଲା। ଆମ ମିଷ୍ଟରଙ୍କ ସହିତ ବି ଟିକେ ଟିକେ ପାଣି ଭିତରକୁ ଆସିଲୁ ବୁଲାବୁଲି କରିବା ପାଇଁ। ଦେଖନ୍ତୁ, ଲାଷ୍ଟକୁ ଦେଖନ୍ତୁ ନାଲି କଙ୍କଡ଼ା। ନାଲି କଙ୍କଡ଼ାକୁ ଧରିବା ବହୁତ ମୁସ୍କିଲ। ଦେଖନ୍ତୁ କେମିତି ସେ ଯାଉଛି। ୱାଓ, କେତେ କଲରଫୁଲ୍ ଦେଖାଯାଉଛି। ସେ ପୁରା ମାନେ ବାଲି ଭିତରେ ପଶିଯିବ। ତମେ ମାନେ ଦୂରରୁ ଦେଖାଯାଉଥିବ, ତାପରେ ପାଖକୁ ଗଲା ମାନେ ସାଙ୍ଗେ ସାଙ୍ଗେ ସେ ବାଲି ଭିତରେ ପଶିଯିବ। କେମିତି ବାହାରକୁ ଟିକେ ଆସିଥିଲା, ଆମେ ଦେଖିଦେଲୁ। ସନ୍ଧ୍ୟା ହେଇ ଆସିଲାଣି, ଆମେ ବି ରିଟର୍ଣ୍ଣ କରିବୁ। ପୁଣି ଜାଗାଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲୁ, ବାଏ ବାଏ।